ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ନିକଟରୁ। ଆଲୋକ, ରାଜନୈତିକ ଦୃଷ୍ଟିରୁ ବେଶ ସମ୍ବେଦନଶୀଳ ଗଞ୍ଜାମ ଜିଲ୍ଲା ଏବଂ ସବୁଠୁ ବଡ଼ ଚେହେରା ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ବୋଲି କୁହାଯାଇପାରେ ରାଜନୈତିକ ଦୃଷ୍ଟିକୋଣରୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଇଏ, ବାଚସ୍ପତିଙ୍କର ଜିଲ୍ଲା ଇଏ। ତେଣୁ ଏଇଠି ଜିଲ୍ଲା ପରିଷଦ କିଏ ଗଠନ କରିବ ତାପରେ ସମସ୍ତଙ୍କ ନଜର, ଏବଂ କେଉଁ ଅଞ୍ଚଳରେ କିଏ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଜିତୁଛନ୍ତି ତାପରେ ସମସ୍ତଙ୍କର ଫୋକସ୍ ରହିଛି। କେଉଁ ଜାଗାରେ ପହଞ୍ଚିଛନ୍ତି ଆପଣ ଏବେ ଆଉ ଏଠି କେମିତି ଦେଖୁଛନ୍ତି? ପୂର୍ବରୁ କାଁ ଭାଁ ଛୋଟମୋଟ ହିଂସାକାଣ୍ଡ ମଧ୍ୟ ପୂର୍ବରୁ ଆମେ ଗଞ୍ଜାମରେ ଦେଖି ଆସିଛେ ବିଗତ ନିର୍ବାଚନ ଗୁଡ଼ିକରେ। ଏଥର ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି କି ନିର୍ବାଚନ?
ନିଶ୍ଚୟ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଗଞ୍ଜାମ ଜିଲ୍ଲା ରହିଛି 69ଟି ଜୋନ୍। ଏହାରି ଭିତରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ 5ଟି ବ୍ଲକ ଯାହାକି ଚିକିଟି, ସାନଖେମୁଣ୍ଡି, ସୋରଡ଼ା, ବୁଗୁଡ଼ା ଓ ରଙ୍ଗେଇଲୁଣ୍ଡା, ଏହି 5ଟି ବ୍ଲକରେ 17 ଜଣ ଜିଲ୍ଲା ପରିଷଦଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ କରିବେ, ଭୋଟର ନିର୍ଦ୍ଧାରଣ କରିବେ। ବର୍ତ୍ତମାନ ଆମେ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ରହିଛି ଗୋଳନ୍ଥରା ପଞ୍ଚାୟତରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋଳନ୍ଥରା ପଞ୍ଚାୟତରେ ଭୋଟରମାନେ ଧାଡ଼ି ବାନ୍ଧି ରହିଛନ୍ତି। ସମସ୍ତଙ୍କ ମନର ଉତ୍ସାହ ରହିଛି, କାରଣ 5 ବର୍ଷକୁ ଥରେ ଭୋଟ ଆସେ, ଯେଉଁ ପଞ୍ଚାୟତ ନିର୍ବାଚନରେ ସେମାନେ ସାମିଲ ହୁଅନ୍ତି, ଭୋଟ ଦିଅନ୍ତି ଓ ନିଜ ପସନ୍ଦର ଯିଏ ପ୍ରାର୍ଥୀ ରହିଛନ୍ତି ନିଜ ପସନ୍ଦର ପ୍ରାର୍ଥୀକୁ ମଧ୍ୟ ଚୟନ କରନ୍ତି। କାରଣ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ଗାଁରେ କିଭଳି ଉନ୍ନତି ହେବ, ସରକାରର ଯେଉଁ ଯୋଜନା ଅଛି କିଭଳି ଭାବେ ପାଇବେ ସେମାନେ, ସେହାକୁ ନେଇ ସମସ୍ତଙ୍କ ଲକ୍ଷ୍ୟ ରହିଛି। ଏହି କାରଣ ଯୋଗୁଁ ଓ ଭୋଟରମାନେ ମଧ୍ୟ ବହୁତ ଖୁସିରେ ରହିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ପଚାରିବା। କ'ଣ କହିବେ ଭାଇ, ଆଜି ଆପଣ ଭୋଟ ଦେବେ, କେତେ ଖୁସି ଅଛନ୍ତି, କ'ଣ କହିବେ, କେଉଁ ପ୍ରାର୍ଥୀକୁ ଆପଣ ଚୟନ କରିବେ? କ'ଣ ନାଇଁ, କେଉଁ ଆପଣ ଭୋଟ ଦେବେ, କେତେ ଖୁସି ଅଛନ୍ତି, ଗାଁରେ କିଭଳି ଡେଭଲପ୍ ହେବ, କ'ଣ ଭାବୁଛନ୍ତି ଆପଣ?
ଗାଁରେ ତ ଡେଭଲପ୍ ହେବା ପାଇଁ ଆମେ ଚାହୁଁଛୁ। ଗାଁରେ ଛୋଟିଆ ଗାଁଟା ଆମର ଏଠି। ସେଇଟା କ'ଣ ହେଲା ବୋଇଲେ ଭୋଟ ପକେଇଲେ 5 ବର୍ଷ ଥରେ ଆସୁଛି ଗୋଟେ ଜିନିଷଟା, ଗୋଟେ ଯାତ୍ରା ଦେଖିଲେ ଭାଗ୍ୟ ପରୀକ୍ଷା ଏଇଟା ଗୋଟେ। ଯିଏ ଜିତେ ଯିଏ ହାରେ ସେଇଟା ଆମର କିଛି ନାହିଁ। ଆମ ମନରେ ଯାହା ପକେଇବାର ଥିଲା।
ଓକେ ଆଲୋକ, ମୁଁ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ପୁଣି ଥରେ ଦେବବ୍ରତ ସାନାଙ୍କ ପାଖକୁ ଫେରିବା। ଦେବବ୍ରତ, ଆପଣ ପ୍ରତିକ୍ରିୟା ଦେଉଥିଲେ ଏବଂ ଟିକେ ବିଳମ୍ବ ହେଉଛି ବୋଲି କୁହାଯାଉଥିଲା, ଯେହେତୁ ବାଲାଟ ପେପରରେ ଭୋଟ ହେଉଛି ଆଉ ଚାରି ଚାରିଟି ଭୋଟ ଦିଆଯାଉଛି, ତେଣୁ ଲୋକ ଟିକେ ଦ୍ୱନ୍ଦ୍ୱରେ ରହୁଥିବେ, ବିଳମ୍ବ ହେଉଥିବ। ଆମେ କିନ୍ତୁ ଦେଖୁଥିଲୁ ଆପଣ ଖବର ସଂଗ୍ରହ କଲାବେଳେ କିଛି ଲୋକ ତଳେ ବସିଛନ୍ତି, ବୟସ୍କ ବ୍ୟକ୍ତି ତଳେ ବସିଛନ୍ତି, ଠିଆ ହେଇପାରୁନାହାନ୍ତି। ତ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କିଛି କରାଯାଇନି?
ନିଶ୍ଚିତ ଭାବରେ ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ଲାଗି ନିୟମ ରହିଛି। ତେବେ ଆପଣ ଦେଖିପାରୁଥିବେ ଏଠାରେ କିଛି ବୟସ୍କ ଲୋକଙ୍କୁ ଯଦି ଆପଣ ଦେଖିପାରୁଥିବେ, ଏମାନେ ତଳେ ବସିଛନ୍ତି, ଅର୍ଥାତ୍ ଏମାନଙ୍କ ପ୍ରତୀକ୍ଷା ପାଇଁ ବିଶେଷ କିଛି ସୁବିଧା ଏଠାରେ ନାହିଁ ବୋଲି କୁହାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଉତ୍ସାହ ଦେଖିଲେ ଆପଣ ସ୍ପଷ୍ଟ ଭାବରେ କହିପାରିବେ, ଯେଉଁ ଭିଡ଼ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ପ୍ରବଳ ଉତ୍ସାହ ଏମାନଙ୍କ ମଧ୍ୟରେ ରହିଛି। ଏବଂ ଯଦି ଆପଣଙ୍କୁ ଯଦି ଭୋଟିଂ ସେଣ୍ଟର ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କେମିତି ଚାଲିଛି ଭୋଟିଂ ପ୍ରୋସେସ୍। ତେବେ ବାହାରର ଚିତ୍ର ଆପଣ ଦେଖିଛନ୍ତି। ସଂଗ୍ରାମ, ଦେଖିବେ ଏ ହେଉଛି କୋରକୁଣ୍ଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଆପଣ ଦେଖନ୍ତୁ, ଏଠାରେ ଦୁଇଟି ବୁଥକୁ ଏକାଥରକେ ଟ୍ୟାଗ୍ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ବର୍ତ୍ତମାନ ଚାଲିଛି। ଆପଣ ଯଦି ଦେଖିପାରୁଥିବେ ବୟସ୍କଙ୍କ ଠାରୁ ଆରମ୍ଭ କରି ମହିଳା ବର୍ଗଙ୍କ ଭିତରେ କେମିତି ଉତ୍ସାହ ରହିଛି। ଆଉ ଯଦି ଦେଖିପାରୁଥିବେ ଜଣେ ପୋଲିଂ ବର୍ତ୍ତମାନ ବ୍ୟାଲଟ ବକ୍ସ ଭିତରେ ତାଙ୍କର ମତକୁ ସେମାନେ ପକାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି କୋରକୁଣ୍ଡାର ଯାହା ଚିତ୍ର ଆମେ ଦେଖୁଛୁ, ବୟସ୍କ ବୟସ୍କା ସେମାନଙ୍କ ପରିମାଣ ଏଠାରେ ଅଧିକ ଦେଖିବାକୁ ମିଳୁଛି, ଅର୍ଥାତ୍ ଉତ୍ସାହ ଏଠାରେ ପ୍ରବଳ ରହିଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଚାଲିଛି ବର୍ତ୍ତମାନ ପ୍ରୋସେସ୍, କେମିତି ଚାଲିଛି, ସବୁ ସୁରୁଖୁରୁରେ ଚାଲିଛି ନା କିଛି ଅବ୍ୟବସ୍ଥା?
ବର୍ତ୍ତମାନ ସୁଦ୍ଧା ଆମର 7ଟାରୁ 8ଟା ଭିତରେ ଟୋଟାଲ ମେଲ୍ ହେଉଛନ୍ତି 22, ଫିମେଲ୍ ହେଉଛନ୍ତି 23। ଆଉ ଠିକ୍ ସ୍ମୁଥଲି ବର୍ତ୍ତମାନ ଚାଲିଛି ପୋଲିଂ। ମହିଳାମାନେ ବି ଉତ୍ସାହ ସହିତ ଆସିକରି ଭୋଟ ମତ ପ୍ରଦାନ କରୁଛନ୍ତି।
ସାର୍, କିଛି ବିଳମ୍ବ ହେଉଛି ବୋଲି ଅସନ୍ତୋଷ ବାହାରେ?
ସେଥିପାଇଁ ବିଡ଼ିଓ ମହାଶୟଙ୍କୁ ମୁଁ କହିଲି ଆଉ ଜଣେ ପୋଲିଂ ଏଜେଣ୍ଟ ଦିଅନ୍ତୁ। ସେ ବର୍ତ୍ତମାନ ଆଉ ଜଣେ ପୋଲିଂ ଏଜେଣ୍ଟ ଦେବେ, ସେ ବାଲାଟ ଚିରିକି ଦେବେ, ଆଉ ଜଣେ ଟିକ୍ ଚିହ୍ନ ମାରିଲେ ଆମର ସ୍ମୁଥଲି କାମଟା ଚାଲିବ, ଶୀଘ୍ର ଚାଲିବ।
ଅତିରିକ୍ତ କର୍ମଚାରୀର ଆବଶ୍ୟକତା ରହିଛି?
ହଁ ଆଜ୍ଞା, ଆସିଲେ ଜଣେ ଆସିଲେ, ବର୍ତ୍ତମାନ ଜଣେ ଫାଷ୍ଟ ପୋଲିଂ ଜଣେ ଆସିଲେ, ଆମକୁ ହେଲ୍ପ କରିବାକୁ ଆସିଲେ।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ କର୍ମଚାରୀର କିଛି ଅଭାବ ଯଦି ବା ନାହିଁ।
ଆଚ୍ଛା ଦେବବ୍ରତ, ଆଉ ଗୋଟେ କଥା, ଏଠି ଏଜେଣ୍ଟ ମାନଙ୍କ ଭୂମିକା କେମିତି ଦେଖନ୍ତି?
ପ୍ରବଳରୁ ଅତି ପ୍ରବଳ ଭିଡ଼ ଏଠାରେ ଦେଖିବାକୁ ମିଳୁଛି।
ଦେବବ୍ରତ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏଜେଣ୍ଟ ଭାବରେ ଥାଆନ୍ତି ଭୋଟରଙ୍କୁ ସାହାଯ୍ୟ କରିବା ପାଇଁ, ଚିରକୁଟି ଦେବା ପାଇଁ, ସେମାନଙ୍କ ନାଁ ଦେଖିବା ପାଇଁ। ଏଠି ଅଛନ୍ତି ବୁଥରେ କିଛି ଏଜେଣ୍ଟ, ସେମାନେ କେମିତି କାମ କରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଏଠାରେ ଏଜେଣ୍ଟ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ତମାମ ଯେଉଁ ରାଜନୈତିକ ଦଳର ଏଜେଣ୍ଟ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ନିଜ ନିଜ ହାତରେ ଭୋଟର ଲିଷ୍ଟ ତାଙ୍କର ରହିଛି। ପ୍ରତିଟି ଭୋଟର ଆସିବା ମାତ୍ରେ ନିଜ ଯେଉଁ ଲିଷ୍ଟ ଅନୁସାରେ ସେଇ ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କୁ ତୁରନ୍ତ ଚିହ୍ନଟ କରୁଛନ୍ତି ଏବଂ ସେହି ଭୋଟର ପର୍ଟିକୁଲାରଲି ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ବୋଗସ୍ ଭୋଟିଂର ଖବର ଆସୁଛି, ଫେକ୍ ଭୋଟିଂର ଖବର ଆସୁଥିଲା। ତେଣୁ ଏଜେଣ୍ଟ ମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି, ସେଇ ବୋଗସ୍ ଭୋଟିଂ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ବାହାର ରାଜ୍ୟରେ ଅନେକ ମତଦାତାମାନେ କାମଧାମ କରିବାକୁ ଯାଆନ୍ତି ଏବଂ ତାଙ୍କ ନାଁରେ ବୋଗସ୍ ଭୋଟିଂ ହେବାର ମଧ୍ୟ ଯଥା ସମ୍ଭାବନା ରହିଥାଏ। କିଛି ଏଜେଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣଙ୍କର ଭୂମିକା କ'ଣ ରହିଥାଏ, କ'ଣ ସବୁ ଆପଣମାନେ ଦେଖନ୍ତି?
ସାର୍, ଆମେ ଦେଖୁ ଯେ କେତେ ଜଣ ଆସିଲେ ଆଉ ତାଙ୍କର ଆଇଡେଣ୍ଟିଟି ଆମେ ଚେକ୍ କରୁ ଯେ ଆକ୍ଚୁଆଲି ତାଙ୍କେ ଆସିଛନ୍ତି ନା ନାହିଁ, ତାଙ୍କ ବଦଳରେ ଯଦି ଆଉ କିଏ ଆସିଥିବେ କ'ଣ, ସେସବୁ ଆମେ ଚେକ୍ କରିକି ଭେରିଫାଏ କଲା ପରେ ସାର୍ଙ୍କୁ ଆମେ ନମ୍ବର କହିବୁ, ସିରିଏଲ୍ ନମ୍ବର। ତାପରେ ସାର୍ ଦେଖିକିନା ଭେରିଫାଏ କରିବେ ଆଉ ଭୋଟ୍।
ଏମିତି କିଛି ଆସୁଛନ୍ତି କି ଫେକ୍ ଆଇଡି କାର୍ଡ କିମ୍ବା ଅନ୍ୟ ଲୋକଙ୍କ ସ୍ଥାନରେ ଅନ୍ୟ କେହି ଭୋଟ ଦେବା, ସେମିତି କିଛି?
ନାଇଁ ସାର୍, ଏବେ ଯେହେତୁ ଆମେ ଏଜେଣ୍ଟ ଅଛୁ ତ ଆମେ ସେ ଜିନିଷର ଭେରିଫାଏ କରୁଛୁ ପୁରା, ତାପରେ ଯାଇକି ସାର୍ ମାନେ ଦେଖୁଛନ୍ତି। ତ ସେମିତି କିଛି ଫେକ୍ ହେବାର ଚାନ୍ସେସ୍ ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଭୋଟରମାନଙ୍କୁ, ମତଦାତାମାନଙ୍କୁ ଏମାନେ ଚିହ୍ନଟ କରନ୍ତି ଏବଂ ଏମାନେ ଚିହ୍ନଟ କରିବା ପରେ ପ୍ରିଜାଇଡିଂ ଅଫିସର କିମ୍ବା ପୋଲିଂ ଅଫିସର ପାଖରେ ଯାଆନ୍ତି ଏବଂ ବ୍ୟାଲଟ୍ ନେଇ ସେମାନେ ସୁରକ୍ଷିତ ଭାବରେ ଭୋଟ ପ୍ରଦାନ କରନ୍ତି। ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର, ଜଣେ ବୃଦ୍ଧା ସେ ଭୋଟଦାନ କରୁଛନ୍ତି ଏବଂ ପାଖରେ ଜଣେ ରହିଛନ୍ତି। ଯଦି ବା ପାଖରେ ରହିବାର ସେମିତି କିଛି ନିୟମ ନାହିଁ, ତଥାପି ଆମେ ଏଠାରେ ଦେଖିବାକୁ ପାଉଛୁ ସେ ଭୋଟଦାନ କରିବା ସମୟରେ ଉପସ୍ଥିତ ରହୁଛନ୍ତି, ଅନ୍ୟକୁ ସହଯୋଗ କରୁଛନ୍ତି।
ଦେବବ୍ରତ, ଆଉ ଗୋଟିଏ କଥା, ଓକେ ଦେବବ୍ରତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କୋଭିଡ କଟକଣା ଭିତରେ ଭୋଟଦାନ ପାଇଁ ନିର୍ବାଚନ କମିଶନ ପୂର୍ବରୁ କହିଛନ୍ତି, ତେଣୁ ଯେଉଁ ସାମାଜିକ ଦୂରତା ରହିବା କଥା, ସମସ୍ତେ ମାସ୍କ ପିନ୍ଧିବା କଥା, ବୁଥରେ ସାନିଟାଇଜର ବ୍ୟବସ୍ଥା ହେବା କଥା, ଏସବୁ ହେଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ବାହାର ଚିତ୍ର ଆପଣଙ୍କୁ ଦେଖେଇବି, ଏଠାରେ ପିଙ୍କ ବୁଥ୍ ମଧ୍ୟ ଗୋଟିଏ ରହିଛି। ପିଙ୍କ ବୁଥରେ ସେଠାରେ କୋଭିଡ ନିୟମ ପାଳନ କରିବା ପାଇଁ ସବୁକିଛି ବ୍ୟବସ୍ଥା ରହିଛି। ମାସ୍କ କିମ୍ବା ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି। ତେବେ ଅଧିକାଂଶ ଭୋଟର ଯଦି ଆପଣ ଦେଖିପାରୁଥିବେ, ଅଧିକାଂଶ ଭୋଟରଙ୍କ ମୁହଁରେ ମାସ୍କ ନାହିଁ। ଅର୍ଥାତ୍ ଯଦି ଆପଣ ଦେଖିପାରୁଥିବେ, ମାସ୍କ ସେମାନଙ୍କର ନାହିଁ, ସାମାଜିକ ଦୂରତା ମଧ୍ୟ ନାହିଁ। ମୋଟାମୋଟି ଲାଗୁଛି କୋଭିଡ କଟକଣା କିମ୍ବା କୋଭିଡ ବର୍ତ୍ତମାନ ଆଉ ନାହିଁ, ଏମିତି ଗୋଟେ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ନିର୍ବାଚନ ସମୟରେ। ତେବେ ମୋଟାମୋଟି ଯଦି ଦେଖିପାରୁଥିବେ, ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି କୋରକୁଣ୍ଡା ଯେହେତୁ ଗୋଟିଏ ସେନ୍ସିଟିଭ୍ ଯଦି ବା ନାହିଁ, ତେବେ ପଲିଟିକାଲି ଯଦି ଦେଖିବେ ଏଠାରେ ଅନେକ ଉତ୍ତେଜନା ହେବାର ମଧ୍ୟ ବିଭିନ୍ନ ସମୟରେ ନଜିର ରହିଛି। ତେଣୁ କୋରକୁଣ୍ଡାରେ ମଧ୍ୟ ଆପଣ ଦେଖିପାରୁଥିବେ, କୋରକୁଣ୍ଡାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ଯଦି ଆପଣ ଦେଖିପାରୁଥିବେ ସଂଗ୍ରାମ, ଇଏ ହେଉଛି ଗୋଟିଏ ପିଙ୍କ ବୁଥର ଚିତ୍ର। ଅର୍ଥାତ୍ ପିଙ୍କ ବୁଥ୍ ଭିତରେ ସମସ୍ତେ ମହିଳା କର୍ମଚାରୀ ରହିଛନ୍ତି। ଏଠାରେ ମଧ୍ୟ ଭୋଟରମାନଙ୍କର ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ। ବିଶେଷ କରି ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏପରି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥାଏ। ଯଦି ପିଙ୍କ ବୁଥ୍ ଭିତର ଚିତ୍ର ମଧ୍ୟ ଆପଣଙ୍କୁ ସଂଗ୍ରାମ ଦେଖେଇବି, ପିଙ୍କ ବୁଥରେ ସବୁ ମହିଳା କର୍ମଚାରୀମାନେ ଏଠାରେ ରହିଛନ୍ତି ଏବଂ ପ୍ରବଳ ଉତ୍ସାହ ଏଠାରେ ମଧ୍ୟ ରହିଛି। ତେବେ ପିଙ୍କ ବୁଥର ଭିତର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଯେଉଁ ସବୁ ତମାମ ମହିଳା କର୍ମଚାରୀମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିନେବା। କେମିତି ଦେଖୁଛନ୍ତି ସକାଳୁ ଭୋଟରମାନଙ୍କ ମଧ୍ୟରେ ରେସ୍ପନ୍ସ କେମିତି?
ହଁ, ଭଲ ଅଛି। ଏପର୍ଯ୍ୟନ୍ତ ଆସିଲେଣି ପ୍ରାୟ ଆମର 40ଟା, 78 ଭୋଟ ସରିଲାଣି। ଆଗକୁ ଆଶା କରୁଛୁ ଆଉ ଟିକେ ବଢ଼ିବ କେମିତି ଭୋଟର ଇଏ। ଆଉ ଯେହେତୁ ରୋଡ଼ ସାଇଡ଼୍ ପଏଣ୍ଟ, ଆଶା କରୁଛୁ 85-90% ଭୋଟଟା ହେଇପାରିବ। ଆଉ ସମସ୍ତେ ଆମେ ଫୁଲ୍ ସହ କୋଅପରେସନ୍ କରିକି ଆଗକୁ କାମଟା ତୁଲେଇବାକୁ ଚାହୁଁଛୁ, ଚେଷ୍ଟା କରୁଛୁ।
କେମିତି ଚାଲିଛି ସ୍ପିଡ୍? ଗୋଟେ ଦେଖୁଛୁ ବାହାରେ ଲମ୍ବା ଧାଡ଼ି ରହିଛି, ଗୋଟେ ପ୍ରୋସେସ୍ କିଛି ସ୍ଲୋ ରହିଛି କି?
ନା, ଠିକ୍ରେ ହିଁ ଚାଲିଛି। ଯାହା ସବୁ ଗାଇଡ଼ଲାଇନ୍ ଅନୁସାରେ ସେ ଅନୁସାରେ ଠିକ୍ରେ ଚାଲିଛି।
ସଂଗ୍ରାମ, ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ପ୍ରିଜାଇଡିଂ ଅଫିସର, ସୁରୁଖୁରୁରେ ବର୍ତ୍ତମାନ ମତଦାନ ଚାଲିଛି। ତେବେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଯଦି ପ୍ରଥମ ପର୍ଯ୍ୟାୟର ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟର ଯେଉଁ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ନିର୍ବାଚନ ହୋଇଥିଲା, ସେଠାରେ ପ୍ରାୟ 77ରୁ 78% ଭୋଟ ହୋଇଥିଲା। ଅର୍ଥାତ୍ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ କେମିତି ମତଦାତାଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଏଇ ଯେଉଁ ପରସେଣ୍ଟେଜ ଅଫ୍ ଭୋଟିଂକୁ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।